ଜାଲିଆତି ଓ ଠକେଇ ଅଭିଯୋଗରେ ୩ ଅଭିଯୁକ୍ତ ଗିରଫ, ୩,୧୫,୦୦୦ ଟଙ୍କା ଜବତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନାରେ ଜାଲିଆତି ଓ ଠକେଇ ଅଭିଯୋଗରେ ବୁଗୁଡ଼ା ପୋଲିସ ୩ ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଆସାମୀ ୩ ଜଣ ହେଲେ ପ୍ରଭାତ କୁମାର ପାତ୍ର, ୧୬ ମାଇଲି ବୁଗୁଡ଼ା ଘର ହୋଇଥିବା ବେଳେ ରମେଶ ପାତ୍ର ଓ ଜନ୍ମେଜୟ ନନ୍ଦ ପାଣିଗ୍ରାହୀ ଓରଫ ଟୁଲୁ ପାଣିଗ୍ରାହୀ ଦୁହିଁଙ୍କ ଘର ଲଣ୍ଡେଇ ସାହି, ଭଞ୍ଜନଗର। ଆସାମୀ ପ୍ରଭାତ କୁମାର ପାତ୍ର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଜୁଡିସିଆଲ ଜଜଙ୍କୁ ଏକ ଜାଲି ନିଯୁକ୍ତି ପତ୍ର ଦେଇଥିଲେ ଓ ସେଠାରେ ଜଏନ୍ କରିବା ପାଇଁ ଉଦ୍ୟମ କଲାବେଳେ ନ୍ୟାୟାଳୟ ଦ୍ୱାରା ଉକ୍ତ କାଗଜପତ୍ରର ଯାଞ୍ଚ ହେବା ପରେ ତାହା ଜାଲ ଥିଲା ଓ ସଙ୍ଗେ ସଙ୍ଗେ ବୁଗୁଡ଼ା କୋର୍ଟ ବୁଗୁଡ଼ା ଥାନାକୁ ନିର୍ଦ୍ଦେଶ ଦେଇଥିଲେ ଏହାର ତଦନ୍ତ କରିବା ପାଇଁ। ଏନେଇ ବୁଗୁଡ଼ା ଥାନା କେସ୍ ନମ୍ବର ୩୯୮/୨୪ ପ୍ରକାରରେ ଏକ ମାମଲା ରୁଜୁ ହୋଇଥିଲା। ବୁଗୁଡ଼ା ଆଇଆଇସି ପ୍ରଭାତ ରଞ୍ଜନ ମହାନ୍ତିଙ୍କ ତଦନ୍ତ ଦାୟିତ୍ୱ ଗ୍ରହଣ ନେଇ ଘଟଣାର ତଦନ୍ତ କରି ଅଗଷ୍ଟ ୯ ତାରିଖ ଦିନ ପ୍ରଭାତ କୁମାର ପାତ୍ର, ଜନ୍ମେଜୟ ନନ୍ଦ ପାଣିଗ୍ରାହୀ ଓ ରମେଶ ଚନ୍ଦ୍ର ପାତ୍ର ୩ ଅଭିଯୁକ୍ତକୁ ଗିରଫ କରି ୩,୧୫,୦୦୦ ଟଙ୍କା ଓ ଜାଲ ଦଲିଲ ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ପ୍ରକାଶ କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଆସାମୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ଦେଖନ୍ତୁ, ବୁଗୁଡ଼ା ଥାନାରେ ଆମର ଗୋଟେ କେସ୍ ମଧ୍ୟ ରୁଜୁ ହେଇଛି ୩୯୮/୨୪। ଗୋଟେ ଚାକିରି କରାଇଦେବା ଆଳରେ ଯେଉଁ ଠକିକି ଯେଉଁ ପଇସା ପତ୍ର ନେଇଛନ୍ତି, ସେ ଗୋଟେ ରାକେଟ୍ ଧରା ପଡ଼ିଛନ୍ତି। ସେଥିରେ ଭଞ୍ଜନଗର ୨ ଜଣ ଏବଂ ବୁଗୁଡ଼ା ଏରିଆର ଜଣେ ଗିରଫ ହୋଇଛନ୍ତି ଆଉ ସେମାନଙ୍କୁ ଗତକାଲି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆହୁରି ଏଇଟା ମଧ୍ୟ ତଦନ୍ତ ଚାଲିଛି, ଆହୁରି କିଏ କିଏ ର୍ୟାକେଟ୍ରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେମାନଙ୍କ ପାଖରୁ କେତେ ଟଙ୍କା କ'ଣ ନେଇଛନ୍ତି ବୋଲି ଅଭିଯୋଗ ରହିଥିଲା?
ସେମାନେ ଅଭିଯୋଗ କରିଥିଲେ କି ଯେଉଁ ୫ ଲକ୍ଷ ଟଙ୍କା ଦେଇକି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେ ଚାକିରି କରିଦେବେ ବୋଲି ତାଙ୍କର ଡିଲ୍ ହେଇଥିଲା ଏବଂ ସେଥିରୁ ସେ ମଧ୍ୟ ୫ ଲକ୍ଷ ଟଙ୍କା ନେଇଛନ୍ତି। ସେଥିରୁ ୩,୧୫,୦୦୦ ମଧ୍ୟ ରିକଭରି କରିଛୁ ଆଉ ଅନ୍ୟ ଟଙ୍କା ମଧ୍ୟ ସବୁ ରିକଭରି ଜଲ୍ଦି ହେଇଯିବ। ଆଉ ଏଥିରେ ଅନ୍ୟ କିଏ କିଏ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ୩ ଜଣଙ୍କ ଛଡ଼ା, ଆଉ ସେମାନଙ୍କୁ ମଧ୍ୟ ଆଇନର ପରିସରକୁ ଟଣାଯିବ।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।